Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ହାପି ରାସ ପୂର୍ଣ୍ଣମୀ ସମସ୍ତଙ୍କୁ। ମୁଁ ଜାଣିଛି ଏବେ ସମସ୍ତେ ପୁରା ବ୍ୟସ୍ତ ଥିବେ, ଭୋରରୁ ଉଠିକି ମାନେ ଡଙ୍ଗା ଭସାଇବା ପାଇଁ ଯାଉଥିବେ ନଦୀକି। ତ ମୁଁ ବି ଏବେ ବାହାରି ପଡ଼ିଛି। ତ ଏବେ ଟାଇମ୍ 4ଟା ହେଇଗଲାଣି। ତ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, କ'ଣ ସବୁ ମୁଁ ସବୁ ଆରେଞ୍ଜମେଣ୍ଟ କରିଛି ଆପଣମାନଙ୍କୁ ଦେଖେଇଦେବି, କାହିଁକିନା ମୁଁ ବି ଏବେ ରେଡ଼ି ହେଇଗଲିଣି ସ୍ୱଳ୍ପ ଭସାଇବା ପାଇଁ ଯିବି ବୋଲି। ତ ଗାଧେଇକି ପୁରା ରେଡ଼ି ହେଇଛି। ଆଉ ସମ୍ ଶୋଇଛି ଆଉ ଗୁଲି, ଜିନାଲି ଏମାନଙ୍କୁ ଡାକିଲି, ଏବେ ସେମାନେ ରେଡ଼ି ହେଉଛନ୍ତି। ତ 4:30 ସୁଦ୍ଧା ଆମେ ସ୍ୱଳ୍ପ ଭସେଇ ଦେବୁ। ତ ଦେଖିବା, ସେ ମାନେ ବୁଢ଼ାବଳଙ୍ଗ ନଦୀ ପାଖକୁ ଯିବୁ, ତ ସେଠି ଟିକେ କାଦ ହେଇଥାଏ, ବହୁତ ଲୋକ ଭିଡ଼ ହେଇଥାଏ। ତ ମୁଁ ଫୋନ୍ ନିଏନି, ଆଉ ଯଦି ନେବି, ପିଲାମାନେ ଯଦି କହିଲେ ତାହେଲେ କିଛିଟା ସୁଟ୍ କରିକି ଆପଣମାନଙ୍କୁ ସେୟାର କରିଦେବି। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଜି ତ ପୂର୍ଣ୍ଣମୀ, ବହୁତ ବଡ଼ ଦିନ। ତ କ'ଣ ସବୁ ଆରେଞ୍ଜମେଣ୍ଟ କରିଛି ମୁଁ ଦେଖନ୍ତୁ। ସବୁ ତ ଅଲମୋଷ୍ଟ ରେଡ଼ି ହେଇଗଲାଣି, କେବଳ ମୁଁ ଦୀପଟା ରେଡ଼ି କରୁଥିଲି। ତ ଚାଲନ୍ତୁ, ସେଠି ବାଲୁକା ପୂଜା କରିବା ଆଉ ସ୍ୱଳ୍ପ ଭସେଇବା। ଚାଲନ୍ତୁ, ଆଜି ପୂର୍ଣ୍ଣମୀ, ବହୁତ ବଡ଼ ଦିନ। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ ଠାକୁର ଘରେ ବି ପୋଛାପୋଛି ମୋର ମାନେ ଝାଡ଼ୁ ଲଗେଇ ଦେଇଛି, ସବୁ କରିଦେଇଛି। ଖାଲି ସ୍ୱଳ୍ପ ଭସେଇକି ଆସିଲେ ତୁଳସା ପାଖରେ ପୂଜା କରିବି, ମୁର୍ଜ ପକେଇବି ଆଉ ଠାକୁର ପୂଜା କରିବି। ହଉ ଚାଲନ୍ତୁ। ଆଉ ସମ୍ ବି କହିଥିଲା ଯିବ ବୋଲି। ମୁଁ ତାକୁ କହୁଥିଲି, ତୁ ଦିନ ହେଲେ ମୁଁ ତୋତେ ନେଇଯିବି। ସେ କହୁଛି, ନା, ମୁଁ ଯିବି, ଅନ୍ଧାରରୁ ମୁଁ ଯିବି, ସ୍ୱଳ୍ପ ଭସେଇବି। ତ ତାକୁ ଟିକେ ଡାକିଦିଏ, ଚାଲନ୍ତୁ। ଚାଲନ୍ତୁ, ତାକୁ ଟିକେ ଡାକିଦିଏ, ନହେଲେ ସିଏ ଆଉ କିଛି ବାଣ ଦେଖନ୍ତୁ, ଏତିକି କିଛି ବଞ୍ଚେଇକି ମୁଁ ରଖିଥିଲି, ତାକୁ ଖରାରେ ମାନେ ଶୁଖେଇକି ରଖିଛି। ଭାବିଛି ସେଇଠି ଯେଉଁ ଯିବି ସ୍ୱଳ୍ପ ଭସାଇବା ପାଇଁ, ସେଇଠି ଅନାର ଆଉ ଝରଝରା କିଛି ଲଗେଇଦେବି, ଆଉ ଏଇଠି ଘରେ ଆସିଲେ କିଛି ଲଗେଇବି। ଆଉ ଦୀପ ଗୋଟେ ରଖିଛି। ଏଇଠି ଦେଖନ୍ତୁ, ଆକାଶ ଛତା, ମାନେ ଆକାଶ ଦୀପ ଯେଉଁଟା କହୁଛେ। ତ ଏଇଟା ମୁଁ ଆସିଲେ ମୁଁ ବାପାଙ୍କୁ କହିଛି, ସିଏ ଉଠିକି ରେଡ଼ି ହେଇଯାଇଥିବେ। ତ ଆଜି ଯେହେତୁ ପୂର୍ଣ୍ଣମୀ, ଆକାଶ ଦୀପ ଗୋଟେ ଛାଡ଼ିବୁ, ଆଉ ଯାହା ଝରଝରା ବାଣ ଯାହା ଅଛି ଆଜି ତାକୁ ଫୁଟେଇକି ଶେଷ କରିଦେବୁ। ତ ଲାଷ୍ଟ ମୁଁ ଏତିକି ରଖିଥିଲି ଖରାରେ ଦେଇକି, ମୁଁ କହିଲି ତାକୁ ଆଜି ସବୁ ଶେଷ କରିଦେବା। ତ 4ଟା 10-15 ହେଇଗଲାଣି, ଚାଲନ୍ତୁ ବାହାରିବା। ତ 4:30 ହେଇଗଲା, ଆମେ ଏବେ ଘରୁ ବାହାରିଲୁ। 5ଟା ଭିତରେ ଡଙ୍ଗା ଭସେଇ ଦେବୁ। ପାହାନ୍ତିଆ ପାହାନ୍ତିଆ। ଏଠି ଟିକେ ମୁଁ ଗଜାମୁଗ, ବୁଟ, ଭୋଗ, କଦଳୀଟା ତଳେ ରଖିଛି, ଆଉ ଏଠି ଦୀପ ରେଡ଼ି କରିଦେଇଛି, କ୍ୟାଣ୍ଡେଲ୍, ଦୀପ ଏତିକି ମୁଁ ତଳକୁ ନେଇକି ଯିବି। ଫାଇନାଲି ସମ୍ ଉଠିଗଲା। ସମ୍, ଗୁଡ୍ ମର୍ଣ୍ଣିଂ। ଥଣ୍ଡା କେତେ? ବହୁତ ଥଣ୍ଡା ନୁହେଁ ନା? ଉଠିକି କହୁଛି ଉ, ଖାଲି ବ୍ରଶଟା କଲା, ଡ୍ରେସଟା ଚେଞ୍ଜ କଲା, ଆଉ ସେ ସକାଳୁ ଗାଧେଇବ। ଏତେ ରାତିରୁ ଆଉ ଗାଧେଇ ହେବନି ନା କ'ଣ ବାବା? ଚାଲନ୍ତୁ ଯିବା, ସମସ୍ତେ ରେଡ଼ି, ଚାଲ ଯିବା ବାବା। ସମ୍ ପୁରା ସୁଟ, ଟୋପି, ବୁଟ୍ ସବୁ ପିନ୍ଧି ପକାଇଲା। କହିଲା ମୋତେ ଆଉ ଥଣ୍ଡା ଯେମିତି ମାଡ଼ି ବସିବନି। ଆଉ ଥଣ୍ଡା ଲାଗୁଛୁ କି? ଆଉ ଥଣ୍ଡା ଲାଗୁଛି? ଆହୁରି ଥଣ୍ଡା ଲାଗୁଛି। ତୁ ଗୋଟେ କାମ କର, କମଳ ଘୋଡ଼େଇ ପଳା। ଦେଇ ଜ୍ୟାକେଟଟା କାଢ଼ି ନାହିଁ ବା, ଭିତରେ ଅଛି। ଆଉ ଟିକେ ଥଣ୍ଡା ପଡ଼ୁ। ମୁଁ କହିନି ଯେ କମଳ ଘୋଡ଼ିକି ପଳା, ପୁରା ବ୍ଲାଙ୍କେଟ୍ ପୁରା ଜାକି ଜୁକାକି ଯାଇକି ସେ ନଦୀ କୂଳରେ ବସିଯିବୁ, ହେଲା? ହଁ। ଆଜି ସାରିଦେବା ସବୁ ଆଉ ହେଲା। ନିଦ ଲାଗୁଛି କି? ଆଉ ସେଇଠି ଶୋଇପଡ଼ିବୁ ଡଙ୍ଗା ବସେଇ ସାରିକି। ଅନଉନୁ ଟିକେ, ଅନା ଟିକେ, ଆଖି ପୁରା ଫୁଲେଇ ଦେଇଛି।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ତିନିଟା ଡଙ୍ଗା ବହୁତ ସୁନ୍ଦର ଭାବେ ସଜେଇ ଦେଇଛି, ଆଉ ଫୁଲ ବି ବହୁତ ଆସିଥିଲା କାଲି କିଣା ହେଇକି, ଆଉ ସେସବୁ ଫୁଲ କିଛି ନେଇଯିବି। ଆଉ ଏଠି ବାସଙ୍ଗ ଡାଳ, ଦୁବ, ପୁଷୁମା ପତ୍ର।
ତ ଏଇଠି ଦେଖନ୍ତୁ କେମିତି କଦଳୀ ପତ୍ର ଉପରେ ମାଟିରେ ବାଲୁକା ତିଆରି ହେଇଛି, ଦୀପ ତିଆରି ହେଇଛି, କଦଳୀ ବି ରଖା,
ଫୁଲ ଆଉ ପାନ, ଗୁଆ ଏସବୁ ରଖିକି ସଜା ହେଇଛି। ତ ସେଇଠି ଯାଇକି ବାଲୁକା ପୂଜା କରିବା ନଦୀ କୂଳରେ, ତାପରେ ଦୀପ ବସେଇକି ଗୀତ ବୋଲିକି ତାପରେ ଡଙ୍ଗା ଭସେଇ ଦବା। ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ରେଡି? ଥଣ୍ଡା ଦିଟା ଶୋଇଥିଲେ କମଳ ଘୋଡ଼ିକି।
ସମସ୍ତେ ରେଡ଼ି ହେଇଗଲେଣି। ଆଉ ଏଇଠି ଆମର ପାଖରେ ବୁଢ଼ାବଳଙ୍ଗ ନଦୀ ଘାଟରେ ପୁରା ଗୀତ ଜୋରରେ ବାଜୁଛି। ତ ଏଇଠି ଦେଖନ୍ତୁ, ଆମେ ବାହାରୁ ବାହାରୁ ମୁଁ କହିଲି ଟିକେ ଅନାର ଜଳେଇଦେବା, ଆଉ ଅନାର ଲଗେଇ ଦେଇକି ତାପରେ ବାହାରିବା। ଆଉ ତ ଏଇଠି ମୁଁ ଗେଟ୍ ପାଖରେ ଆଣିକି ଗୋଟେ ଅନାର ଜାଳି ଦେଉଛି, ଦେଖନ୍ତୁ।
ଚାଲ। ପାଣି ନାହିଁ, ବାହାରୁ କଣ ପାଣି ନାହିଁ। ବହୁତ ଭିଡ଼।
ତ ଫାଇନାଲି ଆସିକି ପହଞ୍ଚି ଯାଇଛି ଆଉ ବହୁତ ସୁନ୍ଦର ଲାଇଟ୍ ଡେକୋରେସନ୍ ହେଇଛି, ଗୀତ ବି ଭଲ ବାଜୁଛି। ଆଉ ଦୁଇ ସାଇଡ଼୍ରେ ଏଠି ଦେଖନ୍ତୁ, ବୃନ୍ଦାବତୀଙ୍କ ପାଖରେ କେମିତି ଦୀପ ଲାଗିଛି ଆଉ ଦୁଇ ପଟର। ଆଉ ଆମର ପାହାଚରୁ ଓହ୍ଲଉଛେ ବର୍ତ୍ତମାନ ବୁଢ଼ାବଳଙ୍ଗ ନଦୀ ଘାଟକୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା ଆଉ ପୂଜା କରିକି ଡଙ୍ଗା ଭସେଇକି ଆସିବା।
ଆମ୍ବୁଡ଼ି ହୁମ୍ବୁଡ଼ା ପଡ଼ିବନି ମତେ କେହି।
କିଛି ରହୁନାହିଁ ନାନୀ, ତୁ ସିନା ନଗଉଛୁ। ଆଉ ସବୁ ନେଲ ନା? ସବୁ ନେଇଛ?
ବସିଛୁ ଯେମିତି ଦେଖୁଥିବୁ।
ନାନୀ, ପୂଜା କରିସାର।
ଦିଦି ଥାଉ। ମା ବୋଇ। ମାମା, ତୁ ସାଇଡ୍ ହେଇଯା। ଆସ। ଫାଇନାଲି ଆସି ପହଞ୍ଚିଗଲି ଆଉ କ୍ଷୀରି ଭୋଗ ଦିଆ ହେଉଥିଲା। ଦେଖନ୍ତୁ, କ୍ଷୀରି ଭୋଗ ନେଇକି ଆସିଛି ଏଠି। ସେଠି ଆମର ମାନେ ବୋଇତ ବନ୍ଦାଣ ଯେଉଁଠି କ୍ଷୀରି ଭୋଗ ମିଳୁଥିଲା, ତ ନେଇକି ଆସିଲି। ତ ଏବେ ଚାଲନ୍ତୁ, ଏବେ ମାନେ ଟିକେ ଟିକେ ପର୍ଚା ପଡ଼ିଗଲାଣି, ଦିନ ହେଉଛି ତ ଆକାଶ ଦୀପଟା ଛାଡ଼ିଦେବା। ଚାଲ, ତାଙ୍କୁ ଡାକେ, ଶୋଇଛନ୍ତି।
ଚାଲିଛି, ଆରେ ଚାଲିଛି ନା ଆକାଶ ଛତା। ନା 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 ନା।
ମଝିରେ।
ଆରେ ଦିୱାଲି।
ଏପଟକୁ ଆ, ମୋ ପାଖକୁ ଆ। ରୁହ, ଛାଡ଼ିବନି, ମୁଁ କହିଲେ ଛାଡ଼ିବ। ରୁହ, ଫେର ଧରିଥାଉ ଦିନ। ଯେବେ ଛାଡ଼ ନା, ଧୀରେ ଧୀରେ ଖାଲି ଛାଡ଼।
ବଡ ତ ଯେ ଡରୁଆ, ତାକୁ କୁହାହଉଛି।
ଛାଡ଼, ଛାଡ଼ିଦେ।
ଛାଡ଼ି ଦଉନ।
ଛାଡ଼ିଦେ, ପଳେଇଲା।
Mission success. ଚାଲନ୍ତୁ, ଏବେ ଯିବା ମା ବୃନ୍ଦାବତୀଙ୍କୁ ତୁଳସୀ ପାଖରେ ପୂଜା କରିବା, ଠାକୁର ଘରେ ପୂଜା କରିବା, ମୁର୍ଜ ପକାଇବା, ବହୁତ କିଛି କାମ ଅଛି। ୟା ଏ ଚକ୍କରରେ ଆମର ରାତି ପାଇଗଲା ଫାଇନାଲି।
ଦେଖ ନା।
କ'ଣଟା ଦେଖିବା? ହାପି ରାସ ପୂର୍ଣ୍ଣମୀ ସମସ୍ତଙ୍କୁ।
ହ୍ୟାପି ରାସ ପୂର୍ଣ୍ଣମୀ। ଦେଖିବି ସେଟା।
ଏମାନେ ସବୁ ଅନେଇଛନ୍ତି, ଦୀପ ଛାଡ଼ି ଦେଇକି ଆକାଶ ଛତା ଉପରକୁ ଅନଉଛନ୍ତି, କେତେ ବାଟ ଗଲା। ସିଏ ଗୋଟେ ମଜା ଦେଖିବାର।
मैं तो दूरबीन लगा के बैठा हूँ।
ଚାଲ, ତଳୁ ଯିବା।
ଚାଲୁ ସେ।
ଆ ବାବା, ଏ କାକର ପଡୁଛୁ, ଟୋପି ନ ପିନ୍ଧିକି ଛାତ ଉପରେ ବୁଲୁଛୁ।
ନା, ଶୋଇବି।
ଆଉ ଟିକେ ଦିନ ହେଇଥିଲେ ଯାଇଥାନ୍ତୁ, କାଦ ହେଇଛି, ଭସେଇ ପାରିବୁ ନା? ଯା ତ, ଯଦି ଭସେଇ ପାରିବୁ ଯା। ସୀତା ତାଙ୍କ ଏଇ ଯୋଉ କୁନ୍ଦଲୁ କୁନ୍ଦଲୁ ନା, ହାପି ରାସ ପୂର୍ଣ୍ଣମୀ କହିଦେନା, ହାପି ରାସ ପୂର୍ଣ୍ଣମୀ।
ଟାଟା କରିଦେନି, ବାଏ ବାଏ କରିଦେ, ଟାଟା ବାଏ ବାଏ।
ସିଏ ବି ଆଜି ଉଠି ପଡିଛି, ସିଏ ବି ଆଜି ଡଙ୍ଗା ଭସିବ କି, ଡଙ୍ଗା ଭସିବ କି?
କାଲି ରାତିରେ ମାମୁଁ ତାକୁ ଡଙ୍ଗା ଗୁଡା ଦେଖଉଥିଲେ।
କଣ ଚାଲିଛି?
ହେଇ ହେଇ।
ମାମା, ଏପଟକୁ ଏପଟକୁ ଏପଟକୁ।
ସେ ସେଇଗୁଡ଼ା ଦେଖିବ। ଅନା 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 ଅନା।
ତୋ କାନ୍ଧରେ ବସେଇ ଦିଏ, ଦେଖା, ତୋ କାନ୍ଧରେ ବସେଇ ଦିଏ। ହଁ, ବାସ୍। ତାର ଗୋଟେ ରଖିଦେ, ଭିଡିଓ କରିଦେ।
ଆଁ କରିକି ଅନେଇଛି। ଆସ, ପୂଜା ହବ ହେଲା ତ। ଚାଲନ୍ତୁ, ସବୁ ସଜେଇ ଦିଆହେଇଛି ତ ପୂଜା ଷ୍ଟାର୍ଟ କରିବା। କ୍ୟାମେରା କରି ଦେଖେଇ ଦଉଛି। ଏଠି ମୋର ଭୁଜ ପାଇଁ ଏଠି ପାଣି ଛଡ଼େଇ ଦେବି ଟିକେ। ଆଉ ଏମିତି ହେଇଛି ଆମ ମୁର୍ଜଟା, ଜଗାଙ୍କ ମୁହଁ ଆଙ୍କା ହେଇଛି। ଆଉ ସେଠି ଗଜାମୁଗ ବୁଟ ଏକା ଭୋଗ ଲଗେଇବି। ବାଲୁକା ସଜେଇ ଦେଇଛି। ଏପଟେ ବାସଙ୍ଗ ଡାଳ, ଏପଟେ ଆମର ଅଛି ଘଟ।
ଟୋଟାଲ ଯିବା ଆଉ କାର।
ପୂଜା କରିବା।
ଆଜି ବାବା ମାମୁଁ କହୁଛନ୍ତି ଏଇ 3ଟା 4ଟା ବେଳକୁ ଯିବା ଚାନ୍ଦିପୁର।
ତ ଏଇଠି ଦେଖନ୍ତୁ, ମୋର ପୂଜା ସରିଗଲା। ଆଉ ଆଜି ଗେଣ୍ଡୁ ଫୁଲ ସଜା ହେଇଛି, ତୁଳସୀ ଚଢ଼େଇଛି ଆଜି ଜଗନ୍ନାଥଙ୍କ ମୁଣ୍ଡରେ। ଦେଖନ୍ତୁ, ଚମ୍ପା ଫୁଲ, ତୁଳସୀ। ତ ମୋର ପୂଜା ସରିଗଲା। ତ ଫାଇନାଲି ପୂଜା ସରିଗଲା। ଆଉ ପୂଜା ସରିଲା ପରେ ଚନ୍ଦନ ଫନ୍ଦନ ଲଗେଇକି ଚାଲି ଆସିଲି, ଟିକେ ଭୋଗ ପାଇବି। ତାପରେ ଆଜି ବ୍ରେକଫାଷ୍ଟରେ ହେଇଛି କ'ଣ? ପୁରୀ ହେଇଛି। ତ ପୁରୀ ଟିକେ ଖାଇଦେବା ଆଜି ପୂର୍ଣ୍ଣମୀରେ ସକାଳୁ। ଆଉ ମନ୍ଦିର ଫନ୍ଦିର ତ ଯାଇ ହେବନି, ତ ଏମିତି ଘରେ ହିଁ ପୂଜା ସାରିଲି। ତ ପୁରୀ ଖାଇଦେବା, ମମି କରିଛନ୍ତି ପୁରୀ। ମମତା ଆଜି ଜମା ଘରେ ରହୁନି, କହୁଛି ଚାଲ ବାଲିମେଳା ଦେଖିବା ପାଇଁ ଯିବା। କିନ୍ତୁ ସେ ଡାଡି ତାକୁ ନେଇକି ଯାଇଛନ୍ତି କେଉଁଠି ବୁଲିବା ପାଇଁ, ମାର୍କେଟ ଯାଇଛି ସେ। ପୂଜା ସାରିଲା ପରେ ସେ ଯାଇଛି। ତ ଏମିତି ଚାଲିଛି। ଆଉ ବାପୁନ ବି ତାଙ୍କର ପୂଜା ପାଠ ସାରି ସାରିଲେନି, ତ ସେ ଏବେ ବ୍ରେକଫାଷ୍ଟ କରିବେ। ବ୍ରେକଫାଷ୍ଟ କରିକି ସେ ଯିବେ। ଆଉ ତ ଚାଲନ୍ତୁ, ବ୍ରେକଫାଷ୍ଟରେ କେମିତି କ'ଣ ସବୁ ହେଇଛି ମୁଁ ଦେଖେଇ ଦେଉଛି। ତ ଏଇଠି ଦେଖନ୍ତୁ, ପୁରୀ ହେଇଯାଇଛି, ହଟକେସ୍ର ପୁରା ଫୁଲ୍ ପୁରୀ। ଏଥିରେ ରୁଟି ଅଛି। ତ ମୁଁ ଖାଇବି ମଟର ତରକାରୀ, ମଟର ଆଳୁ ତରକାରୀ। ଏଇଟା କାଲି ରାତିରେ କରିଥିଲି ମୁଁ, ଅଦା, ଜିରା, ଚାରୁମଗଜ ଏମିତି ସବୁ ପକେଇକି କରିଥିଲି। ଆଉ ଏଠି ଅଛି କ୍ଷୀରି। ଆଉ ଏଠି ମୁଁ ଭୋଗ ଲଗେଇଥିଲି ଗଜାମୁଗ ବୁଟ, ଆଉ ଏଥିରେ କଦଳୀ, ଗୁଡ଼ ଚିନି ସବୁ ପଡ଼ିଛି। ଚାଲନ୍ତୁ, ବାପୁନକୁ ଆଗେ ବ୍ରେକଫାଷ୍ଟ ବାଢ଼ିକି ଦେଇଦେବା। ଚାଲନ୍ତୁ, ବାପୁନକୁ ଆଗେ ଖାଇବା ପାଇଁ ଦେଇସାରେ, ତାପରେ ମୁଁ ଖାଇବି। ତ ଆଜିକାର ହେଲ୍ଦି ବ୍ରେକଫାଷ୍ଟ ଏମିତି। ଚାଲନ୍ତୁ। ତ ଏଠି କଦଳୀ ଆଉ ମୂଳା ଆଉ ବିନ୍ସ, ତାକୁ ଟିକେ ଜିରା ଦେଇକି ଭାଜୁଛି। ଜିରା, ଶୁଖିଲା ଲଙ୍କା ଦେଇକି ଭାଜୁଛି ଡାଡିଙ୍କ ପାଇଁ। ତାଙ୍କର ଆଳୁ ପଡ଼ିବନି, ତ ଖାଲି ପରିବା ଟିକେ ଭାଜୁଛି। ତ ଅପରାଜିତା ଫୁଲ ହେଇଛି, ନେଇଯିବା। ଖରାରେ ଛିଡ଼ା ହେଲା ବେଳକୁ ବଢ଼ିଆ ଆରାମ ଲାଗୁଛି, ମାନେ ଥଣ୍ଡା ପଡ଼ୁ, ଏତେ ସକାଳୁ ହେଇଯାଇଛି ଯେ ମାନେ ଖରାରେ ବଢ଼ିଆ ଲାଗୁଛି। ଚାଲନ୍ତୁ, ଲୁଗା ଶୁଖାଇବା ପାଇଁ ଆସିଥିଲି, ଏବେ ତଳକୁ ଯିବା। ମୋର ଖରାବେଳକ ପାଇଁ ଫୁଲକୋବି ଆଳୁ ତରକାରୀ ହେଇଗଲା। ଆମେ ଯିବୁ ପ୍ରସାଦ ଖାଇବା ପାଇଁ। ତ ଏଠି ହେଇଗଲା ଫୁଲକୋବି ଆଳୁ ଝୋଳ, ରୁଟି ଆଉ ତରକାରୀ ଖାଇବେ ଲଞ୍ଚରେ ବାପାଙ୍କ ସହ ଡାଡି ବି। ତ ପୁଅ ପିଲାଙ୍କ ପାଇଁ ତରକାରୀ ହେଇଗଲା। ଆଉ ଲାଷ୍ଟରେ କରି ପାଉଡ଼ର ପକାଇଦେବା। ଅଦା ଜିରା ତ ହେଇଛି। ବାସ୍, ହେଇଗଲା, ଢାଙ୍କିଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିକାର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ବହୁତ ଟାୟାର୍ଡ଼ ଲାଗିଲାଣି। ଆଉ ଯଦି କୁଆଡ଼େ ବୁଲାବୁଲି କରିବା ପାଇଁ ଗଲି ଆଜି, ତ ଆଉ ଗୋଟେ ବ୍ଲଗ୍ରେ ମୁଁ ଯଦି ସୁଟ୍ କଲି, ତ ଆଉ ଗୋଟେ ବ୍ଲଗ୍ରେ ପକେଇବି। କାହିଁକିନା ଆଜି ଯେହେତୁ ପୂର୍ଣ୍ଣମୀ, ଆମର ଏଇଠି ପାଖରେ ପୂଜା ହୁଏ, ଯଜ୍ଞ ହୁଏ, ତ ସେଠି ବହୁତ ଜୋରେ ଗୀତ ବାଜିବ। ଆଉ ଗୀତ ବି ବାଜିଲାଣି, ତ ଆଉ କିଛି ମାନେ କହିହେବନି। ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ତ ଏବେ ଲଞ୍ଚ ଟାଇମ୍। ଆଉ ଲଞ୍ଚରେ ତ ମୁଁ ଅଲରେଡ଼ି ଫୁଲକୋବି ତରକାରୀ କରିଦେଇଥିଲି, ଆପଣମାନଙ୍କୁ ଦେଖେଇ ସାରିଛି। ଆଉ ସେଇଟା ଡାଡି ଆଉ ବାପୁନ ଖାଇଦେବେ ରୁଟି ସାଙ୍ଗରେ। ତ ଆଜି ପୂର୍ଣ୍ଣମୀ ଯେହେତୁ, ଆମେ ଯାଉଛୁ ସମ୍ ଆଉ ମୁଁ କି ଗୋଟେ ମନ୍ଦିରକୁ, ମାନେ ଠାକୁର ମନ୍ଦିର ପାଖକୁ। ତ ସେଇଠି ଆମେ ପ୍ରସାଦ ଖାଇକି ଆସିବୁ।
ବାଏ ବାଏ ଟିକେ କର। ଆଜି ତୁ ଚଲା, ମୁଁ ବସିମି ହେଲା। ଡାଇରେକ୍ଟ, ଓହୋ, ଡାଇରେକ୍ଟ ବୁଲେଟଟା ଚଲେଇବ। ଓହୋ,